ଓଡ଼ିଶା ସ୍ପୋର୍ଟସ ପ୍ରତିଷ୍ଠା ହେବ ଫିଜିକାଲ ଏଜୁକେସନ କଲେଜ। ତମାଣ୍ଡୋରେ ଚିହ୍ନଟ ହୋଇଛି 10 ଏକର ଜମି। ବିନିଯୋଗ ହେବ ପ୍ରାୟ 30 କୋଟି ଟଙ୍କା। କ୍ରୀଡ଼ାର ବିକାଶ ସହିତ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କ୍ରୀଡ଼ାବିତ୍କୁ ଚିହ୍ନଟ ପାଇଁ ହଷ୍ଟେଲ ନିର୍ମାଣ କରାଯାଉଥିବା ବେଳେ ଏବେ ପ୍ରଶିକ୍ଷକଙ୍କ ଉପରେ ରହିଛି ନଜର। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଶାରୀରିକ ଶିକ୍ଷା ପ୍ରଶିକ୍ଷଣ ମହାବିଦ୍ୟାଳୟ। ଏନେଇ ତମାଣ୍ଡୋ ନିକଟରେ 10 ଏକର ସରକାରୀ ଜମି ଚିହ୍ନଟ କରାଯାଇ କ୍ରୀଡ଼ା ବିଭାଗକୁ ହସ୍ତାନ୍ତର କରାଯାଇଛି। ଦୁଇଟି ପର୍ଯ୍ୟାୟରେ ବିନିଯୋଗ ହେବ ପ୍ରାୟ 30 କୋଟି ଟଙ୍କା। ତେବେ ଜବରଦଖଲରେ ଥିବା ଜମି ବାଧକ ସାଜିଛି ପ୍ରକଳ୍ପ କାର୍ଯ୍ୟରେ। ଚିହ୍ନଟ ଜମିକୁ ଜବରଦଖଲ ମୁକ୍ତ କରିବାକୁ ବିଡିଏ ପକ୍ଷରୁ ଉଦ୍ୟମ ଜାରି ରହିଥିଲେ ହେଁ ଅଞ୍ଚଳବାସୀଙ୍କ ବିରୋଧ ଯୋଗୁଁ ସୃଷ୍ଟି ହୋଇଛି ଜଟିଳ ପରିସ୍ଥିତି।
10 ଏକର ଜମି ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଫିଜିକାଲ ଟ୍ରେନିଂ କଲେଜ ହେବ ଏଠି। ଏ 10 ଏକର ଜାଗା ଉପରେ ଯାହା ବି ଏନକ୍ରୋଚମେଣ୍ଟ ଅଛି, ତାକୁ ଆମେ ବର୍ତ୍ତମାନ ଏଭିକ୍ସନ୍ କରୁଛୁ। ଅବଜେକ୍ସନ୍ ଯଦି କିଛି ନାହିଁ, କିଛି ଲୋକ ନ୍ୟାୟାଳୟରୁ କିଛି ଅର୍ଡ଼ର ଆଣିଛନ୍ତି, ସେଟାକୁ ଆମେ ଦେଖୁଛୁ, ତାକୁ ଭେରିଫାଇ କରୁଛୁ।
କିଛି ଲୋକ ଏନକ୍ରୋଚ୍ କରିଥିଲେ, ତାକୁ ଷ୍ଟାର୍ଟ ସେମାନେ ଆଣିକିରି ପେପର ଦେଖାଉଛନ୍ତି, ଆମେ ତାକୁ ତଦାରଖ କରୁଛୁ ଆଉ ଏବଂ ଉପରକୁ ଜଣେଇଛୁ, ତ ତହସିଲଦାର ସବ୍ କଲେକ୍ଟରଙ୍କୁ ଜଣେଇଛୁ। ସିଆଡ଼ୁ କିଛି ଇନଷ୍ଟ୍ରକ୍ସନ୍ ଆସିଲେ ଆମେ ଫର୍ଦର ଷ୍ଟେପ୍ ନେବା।
ଦୀର୍ଘ 20 ବର୍ଷରୁ ଅଧିକ ହେବ ଚିହ୍ନଟ ସରକାରୀ ଜମିକୁ ନିଜ ଅକ୍ତିଆରରେ ରଖିଛନ୍ତି ଲୋକ। କିଛି ଜମି ସେମାନଙ୍କୁ ସରକାରୀ ଭାବରେ ଲିଜ୍ ସୂତ୍ରରେ ଦିଆଯାଇଛି। ଫଳରେ ଦଖଲରେ ରଖିଥିବା ଲୋକ ଜମି ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। କିଛି ଜମିକୁ ନେଇ ମାମଲା ଉଚ୍ଚ ନ୍ୟାୟାଳୟରେ ଥିବାବେଳେ ଅନ୍ୟ କିଛି ଜମିକୁ ନେଇ ରହିତାଦେଶ ମଧ୍ୟ ରହିଛି।
ସାର୍, ଆମର ମାଆଙ୍କ ନାଁରେ ସେଠି ଅଛି, 300 ଡିସିମିଲ ଜାଗା ଅଛି ଆମର ସେଠି ଏନ୍ଏଚ୍ ଉପରେ। ସେମାନେ ସେଠି ଜବରଦସ୍ତି କଣ ଯେ ଆମେ ତା ଦେହରେ ରାସ୍ତା ନେବୁ। ମାନେ କ'ଣ, ଆମର ରେକର୍ଡ଼ ଥାଇକି, ସବୁ ଥାଇକି, ସବୁ ଡକ୍ୟୁମେଣ୍ଟ ଦେଲୁ। ଆମକୁ ଡକେଇଲେ, ନିଜେ ତହସିଲଦାର ଡକେଇଲେ, ତହସିଲଦାର ଅଫିସକୁ ଗଲୁ, ଡକ୍ୟୁମେଣ୍ଟ ସବମିଟ୍ କଲୁ। ତହସିଲଦାର ନିଜେ ଚିଠି ଦେଲେ ଯେ ଦେଖେଇଲେ ଯେ ଆମର ଏତିକି ଜାଗା ଯାଉଛି, ତମ ଜାଗା କୋଉଠି ଦେଖାଅ। ଆମେ ତାକୁ ଦେଖେଇଲା ପରେ ବି କାଲି ଆସି ତହସିଲଦାର ନିଜେ ଉପସ୍ଥିତିରେ, ତହସିଲଦାର ଆଉ ଆର୍ଆଇଙ୍କ ଉପସ୍ଥିତିରେ ଭାଙ୍ଗିଦେଲେ। ଆମକୁ ନୋଟିସ୍ ଫୋଟିସ୍ କିଛି ନାହିଁ। ଅନ୍ୟମାନେ ତ ନୋଟିସ୍ ହେଇଛି ସରକାର ଜାଗାରେ, ଆମ ରେକର୍ଡ଼ ଜାଗାରେ ଥାଇକି ତା ଦେହରେ ଭାଙ୍ଗିଦେଲେ।
ଆଜ୍ଞା, ସେଠି ଆମେ ଚଳୁଥିଲୁ, ସେଠି ରହିଛୁ ବାସ କରିକି ସେ 20 ବର୍ଷ, ଦୀର୍ଘ 20, 2001ରୁ। ଆଜ୍ଞା, ନୋଟିସ୍ ହେଇଛି, ହାଇକୋର୍ଟ ଷ୍ଟେ ଅର୍ଡ଼ର ଆମେ ଆଣିଛୁ, ସେ ତାକୁ ବି ମାନୁନାହାନ୍ତି। ସେ କହୁଛନ୍ତି ଆମେ ତାକୁ ହାଇକୋର୍ଟ ଅର୍ଡ଼ରକୁ ବି ଆମେ ମାନିବୁନି, ଖାରଜ କରିଦେବୁ। ନିଜେ ଆଡ଼ିସନାଲ୍ ତହସିଲଦାର ଧମକ ଦେଉଛନ୍ତି।
ଦଖଲରେ ଥିବା ଲୋକଙ୍କ ପ୍ରତିବାଦ ସତ୍ତ୍ୱେ ସମ୍ପୃକ୍ତ ଅଞ୍ଚଳକୁ ଜବରଦଖଲ ମୁକ୍ତ କରାଯାଇ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିଷ୍ପତ୍ତି ନେଇଛି କ୍ରୀଡ଼ା ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।